ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଯିଏ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପବିତ୍ର ଦିନ, ଗୁରୁବାର, ସୁଦଶା ବ୍ରତ। ଚାଲନ୍ତୁ ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବଡ଼ ମା ଗୋଡ଼ ଛିଣ୍ଡିକି ରକ୍ତାକ୍ତ ପୁରା ହେଇଯାଇଛି। ଏଇ ଗୁରୁବାର।
କାଟିଦେଲା।
ପୁରା। କେତିକି ରକ୍ତ! ଗାଁକୁ ଯାଇଥିଲି ଛେନା ଆଣିବା ପାଇଁ, କିନ୍ତୁ ବଡ଼ ମା ଗୋଡ଼ ରକ୍ତରେ ପୁରା ଜୁଡ଼ୁବୁଡ଼ୁ। ମାନେ କେତେ ବଡ଼ ବଡ଼ ସାପଟେ ଏମିତି ଫେଣା ଟେକିଛି। ଦେଖନ୍ତୁ କେମିତି ଫେଣା ଟେକିକି ରହିଛି, ଯେତେ ଗୋଡ଼େଇଲା ବେଳକୁ ଯାଉନି ଜମା। ପିଠା ପାଇଁ ପୋରୁଅ ତିଆରି ହେଉଛି। ପୋରୁଅ ରେଡ଼ି ହେଇଗଲା। ଏବେ ଆମେ ଖଳି ଜନ୍ତିବା।
ମୁଁ କହୁଛି ପାଣି ଟିକେ କାଢ଼ିଦେ ଏବେ। କାଢ଼ିଲୁ, ଆଉ ଟିକେ କାଢ଼ିଲୁ, ପାଣିଆ ହେଇଯିବ। ଏଇଟା ଖାଲ ଇଏଟା ଘାଣ୍ଟ ଘାଣ୍ଟ ଦେଖିବା, ମରିବନି। ହଁ, ମରିଯିବ ସେ, ହେଇଯିବ। ଘାଣ୍ଟ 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 ଘାଣ୍ଟ। ଚୁନାଟାକୁ ଆସ୍ତେ ଆସ୍ତେ ପକେଇଥାନ୍ତୁ, ଏକାଥରେ ପକେଇଦେଲୁ। ଇଏ କି କାମ କନି? ମତେ ଦେଇଥାନ୍ତୁ, ପକେଇଥାନ୍ତୁ, ମୁଣ୍ଡା ରହିବ। ଇଏ ଏମିତି ସବୁ ଚୁନା ପକାନ୍ତି ନା? ଆସ୍ତେ ଆସ୍ତେ ଘାଣ୍ଟିଥାନ୍ତୁ, ଆସ୍ତେ ଆସ୍ତେ ପକେଇଥାନ୍ତୁ, ସେ ଇଏ ହେଇଯିବ। ଏଟା ଗେଟା ଗେଟା ରହିବ। ଆଉ କ'ଣ? ଏ କାମ ଗୁଡ଼ା ମୋତେ ଜମା ଭଲ ଲାଗୁନି। ଚୁନା ସବୁ ଧୀରେ ଧୀରେ ପକାନ୍ତୁ, ତୁ ଏକାଥରେ ଡାବୁକି ସବୁ ଢାଳିଦେଲୁ।
ଧୀରେ ଧୀରେ ସିନା କିଏ ରହିନେ ଧୀରେ ଧୀରେ ଦେଇ କରିବୁ।
ରହିବ କ'ଣ? ଆଉ ଏମିତି ହେବନି। ସେଇ ରହିଲା ଏ ଗଇଁଠା ପିଠା ଭଳିଆ ମୁଣ୍ଡା ମୁଣ୍ଡା ରହିବ, ଆଉ କ'ଣ? ସିଏ ଆଉ ହେବନି, ବେକାର କରିଦେଲୁ ସେ। ଏମିତି ସବୁ ଚୁନା ପକାନ୍ତି? ତୁ ଧୀରେ ଧୀରେ ପକେଇକି ଗୋଟେ ହାତରେ ଘାଣ୍ଟିଲୁ।
ଧୀରେ ଧୀରେ କେମିତି କରିମି?
ଆରେ ଆସ୍ତେ ଆସ୍ତେ ଚୁନାଟା ପକା।
ସେ ଚକୁଡ଼ି ଦେଲେ ହେଇଯିବ।
ଚକୁଡ଼ି ଦେଲେ ହେଇଯିବ। ପାଣି ହେଇଥାନ୍ତା, ପାଣି ନ କାଢ଼ିଥିନି ତ। ଘାଣ୍ଟ ଘାଣ୍ଟ, ମାର ମାର। ସିଏ ରହିବ ନା, ଏଇଟା ଗେଟା ରହିବ ନା, ସେ ମଣ୍ଡା ପିଠା ସୁବିଧା ହେବନି।
ଗେଟା ରହିବନି ବୋଲି ପାଣି ଦେନି ଇଏ କରିକି, ତଥାପି ଇଏ ହେଇଗଲା।
ଆଉ ତୁ ଚୁନାଟାକୁ ଢାଳି ଦେଉଛୁ ପୁରା। ଆଉ ଏଟା ସବୁ ଘଣ୍ଟା ହୁଏ। ଆର ଆଣିଲୁନୁ, ହାଣ୍ଡିର ପକେଇଲୁନୁ ଯଦି କରିବା କଥା।
ଅଳ୍ପ ଚୁନା।
ସେ ଅଳ୍ପ ହଉ, ବହୁତ ହଉ। ତାକୁ କାହିଁ ପକଉଛୁ କନି ଆଉ? ସେ ଗେଟା ଛାଡ଼ିବନି, ଗେଟା ରହିଲା, ଗେଟା ରହିବ ଏଇଟା ଜାଣିତା। ଆଉ ଗେଟା ବା ରହିଲା ହେଇ, ଆଉ କ'ଣ? ଗୋଟା ହାତରେ ପକେଇଥାନ୍ତୁ, ଗୋଟା ହାତରେ ଖଡ଼ିକାଟାକୁ।
କେମିତି ଗୋଟା ହାତରେ ପକେଇଥାନ୍ତି, ଗୋଟା ହାତରେ?
ଆଉ ତୁ ଡାବୁକୁଣି ମୁଁ କୋଉ ଏଣେ କୋଉ କୋଉ ସେଣେ ଢାଳି ସାରିଲୁଣି ତୁ। ସେଇଥିପାଇଁ ତା।
5ଟା ମଣ୍ଡା ହେଇଗଲା, ଆଉ 5ଟା ମଣ୍ଡା ହେବ। 10ଟା ମଣ୍ଡା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଛୋଟ ଛୋଟ ମଣ୍ଡା କାହିଁକି କରୁଛନ୍ତି? ଯେହେତୁ ମୁଁ ବାପ ଘରେ ଅଛି, ମୁଁ ଅଲଗା ଭୋଗ କରିମି। ଆଉ 10ଟା ମଣ୍ଡା ମୁଁ ଏକା ଖାଇପାରିବିନି, ସେଇଥିପାଇଁ ଛୋଟ ଛୋଟ କରୁଛି। ବାପାଙ୍କ ପାଇଁ ଅଲଗା କରିଦେବି। ଯେଉଁ ଭୋଗ ହେବ ସେ ଭୋଗ ବାପାଙ୍କୁ ବି ଦେବିନି ନା, ବାପା ଖାଇବେନି ସେ ଭୋଗ। ଆଗେ ଠାକୁରଙ୍କ ପାଇଁ ପିଠାଟା କାଟିଦେଇକି ବାପାଙ୍କ ପାଇଁ ଅଲଗା ମଣ୍ଡା ପିଠା କରିବି। ଅଳି ଯନ୍ତ୍ରଟା ସୁବିଧା ହେଲାନି। 3 3 6 3 9, ଆଉ ଗୋଟେ।
ପିଠା ଆମର ପାଣି ଦିହରେ ପଡ଼ିସାରିଛି। ପିଠା ସିଝିଗଲେ ସେ ଉପରକୁ ଭାସିକି ଉଠିବ। ଜାଣିବୁ ଯେ ପିଠା ହେଇଗଲା। ବର୍ତ୍ତମାନ ପିଠା ହେଇନି।